ଗଣ୍ଡାବାହାଳୀ ଆଶ୍ରମ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ରୀକୁ ଅପହରଣ। ନିକଟସ୍ଥ ଜଙ୍ଗଲରୁ ଛାତ୍ରୀକୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଅଭିଯୁକ୍ତକୁ ସିନାପାଲି ଥାନାରେ ଅଟକ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେପିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଆଶ୍ରମ ସ୍କୁଲର ଅବ୍ୟବସ୍ଥା ଦେଖିବାକୁ ମିଳୁଛି, କେତେବେଳେ ଝିଅ ମୃତ୍ୟୁକୁ ନେଇ, କେତେବେଳେ ଝିଅ ଅପହରଣକୁ ନେଇ। ଆଜି ଏପରି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଳୀ ଆଶ୍ରମ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ରୀକୁ ଅପହରଣ ଅଭିଯୋଗ। ଦ୍ୱିତୀୟ ଶ୍ରେଣୀ ଝିଅକୁ ଅପହରଣ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଳୀର ଛାତ୍ରୀ ନିବାସରୁ। ଘଟଣା ଅନୁସାରେ ଗତକାଲି ଏକ ଛାତ୍ରୀ ନିବାସ ଜଣେ ଦ୍ୱିତୀୟ ଶ୍ରେଣୀର ଝିଅକୁ ଜନୈକ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ ନେଇ ଯାଉଥିବା ବେଳେ ଛତୁ ସଂଗ୍ରହ ପାଇଁ ଯାଇଥିବା ଉଦ୍ଧବ ସତନାମୀ ଦେଖିଥିଲେ। ସେ ଆଉ ଦୁଇ ଜଣଙ୍କୁ ଡାକିଥିଲେ ଓ ଅନୁସରଣ କରିଥିଲେ। ଉଦ୍ଧବଙ୍କ କହିବା ଅନୁସାରେ ଉକ୍ତ ବ୍ୟକ୍ତି ଉଲଗ୍ନ ରହିବା ସହ ଝିଅକୁ ଅସାଧାରଣ କରିବାର ଅଭିପ୍ରାୟ ରଖିଥିଲା। ଉକ୍ତ ବ୍ୟକ୍ତି ଉଦ୍ଧବ ଓ ତାଙ୍କ ସାଙ୍ଗମାନଙ୍କୁ ଦେଖି ପଳାଇ ଯାଇଥିଲା। ପରେ ଝିଅକୁ ଉଦ୍ଧାର କରି ସ୍କୁଲକୁ ଅଣାଯାଇଥିଲା। ଗ୍ରାମବାସୀ ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ଜଗି ରହିଥିଲେ। ଉକ୍ତ ବ୍ୟକ୍ତିକୁ ଧରି ସିନାପାଲି ପୋଲିସକୁ ଜିମା ଦେଇଥିଲେ। କିନ୍ତୁ ବିଦ୍ୟାଳୟ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଫଆଇଆର ଦିଆଯାଇନଥିବା ଜଣାପଡ଼ିଥିଲା। ଝିଅର ମା ବାପା ଏହି ଘଟଣା ବୁଝିବା ପାଇଁ ଆସିଥିଲେ ମଧ୍ୟ ତାକୁ ଝିଅ ସହ ଭେଟିବାକୁ ସୁଯୋଗ ଦିଆଯାଇନଥିଲା। ପରେ ଝିଅକୁ ଝାଡ଼ା ହେଉଥିବା କହି ଅଭିଯୋଗ ହୋଇଛି। ପରେ ଝିଅକୁ ସେମାନେ ଭେଟିଥିଲେ ଓ ଝିଅ ସୁସ୍ଥ ଥିବା କହିଛନ୍ତି। ହେଲେ ପ୍ରଧାନ ଶିକ୍ଷକ କହିବା ଅନୁସାରେ ସ୍କୁଲର ଅବହେଳା ଏବଂ ଯେଉଁ ଦାୟିତ୍ୱରେ ଥିଲେ ମାଷ୍ଟର ତାଙ୍କ ଅବହେଳା ପାଇଁ ଏପରି ଘଟଣା ଘଟିଥିବା ବେଳେ ବିଭାଗୀୟ ଅଧିକାରୀ ତାଙ୍କ ମୁଣ୍ଡରୁ ଦୋଷ ଖସାଇବାକୁ ପ୍ରୟାସ କରୁଛନ୍ତି। ଆସନ୍ତୁ, ପ୍ରଧାନ ଶିକ୍ଷକ ଏବଂ ଉଦ୍ଧାର କରିଥିବା ସ୍ଥାନୀୟ ବ୍ୟକ୍ତି ଓ ପ୍ରଶାସନ କ'ଣ କହୁଛି ଜାଣିବା।
ମୋ ନାଁ ଉଦ୍ଧବ କୁମାର ସତନାମୀ ଆଜ୍ଞା, ଗଣ୍ଡାବାହାଲି ମୋର୍ ଗାଁ। ଆଉ କାଲି ମୁଇଁ ଛତି ଡଗରେ ଯାଇଥିଲି ରାମଗଡ଼ ଆଡ଼େ, ଯେନ୍ଟାକି ଆମର ରାମଗଡ଼ ବସନ୍ ଜଙ୍ଗଲ ଗୋଟେ ଅଛି, ସିଆଡ଼େକେ ଯାଇଥିଲି। ସିଆଡ଼େ ଯାଇଥିଲି ଯେ ଆଜ୍ଞା ଦେଖବାକେ ପାଇଲି ଯେ ଗୋଟେ ଝିଅ ଗୋଟେ ବୟସ୍କ ଲୋକ ଗୋଟେ ଟେକିକରି ନେଇଯାଉଥିଲା। ସେ ବୟସ୍କ ଲୋକଟା ପହଲାନ ଉଲଗ୍ନ ଥିଲାଟା ଆଉ ନେଇକରି ଟେକିକରି ଯାଉଥିଲା ଆଜ୍ଞା। ଗୋଟେ ଲୋକର ସାହସ ନେଇ ପୁରୀ ତାର ପଛକେ ପଛ ଯିବାର୍ ଲାଗି। ତାରପରେ 2-3 ମିନିଟ୍ ପରେ ମୁଇଁ ଦେଖବାକେ ପାଇଲି ଯେ ପଛ୍ ଆଡ଼େ ଆର୍ ଦୁଇଟା ଲୋକ ହେନ୍ତି ଛତି ଡଗରି ବୁଲୁଛନ୍। ସେମାନକେ ଡାକଲି, ଏମିତି ଏମିତି କଥା, ଗୋଟେ ଲୋକ ଟେକିକରି ନଉଛେ, ଚାଲ ମୋକେ ସଙ୍ଗ ଦିଅ, ମୁଇଁ ସେମାନକେ ଧରବାର୍ ଅଛି, କାଁ କରବାର୍ ଲାଗି ନେଇଛେ ବୋଲିକରି ଏମିତି କହେଲାକି ସେମାନେ ବିଶ୍ୱାସ ନି କଲେ। ବିଶ୍ୱାସ ନି କଲା କି ବି ମୁଇଁ ବିଶ୍ୱାସ କରାଲି ସେମାନକେ। ଆରୁ ଟିକେ ମୋକେ ସଙ୍ଗ ଦିଅ, ଅଧା ଦୂର ବି ଚଢ଼ ବୋଲିକରି କହେଲା କି ସେମାନେ ଅଧା ଦୂର ଚଢ଼ଲେ। ଅଧା ଦୂର ଯେତେବେଲେକେ ଚଢ଼ଲା, ସେତେବେଲେକେ ମୁଇଁ ସେ ଯେନ୍ ଲଗେ ନେଇଥିଲା ସେ ଲୋକକେ ମୁଇଁ ଗଲି। ଯେତେବେଲେକେ ଦେଖବାକେ ପାଇଲି ଯେ ଝିଅଟା ତୁଆଳ ଗୋଟେ ଅଛା ହେଇଛେ, ତାର ଉପରକେ କପଡ଼ା ଲତା ନେଇଥି ନା, ଆରୁ ସେ ଯେନ୍ ବୟସ୍କ ଲୋକର ବି କପଡ଼ା ଲତା ନେଇଥି, ତାର ଉପରକେ ଚଢ଼ି ବସୁଥିଲା। ସେତେବେଲେକେ ମୁଇଁ ଦେଖିଲି ଆଜ୍ଞା, ସେ ବି ଦେଖିଦେଲା ମୋକେ। ତ ମାମୁଁ, ଏମିତି ସେମିତି କଥା, ଧର ଧର, ଏତେ ଅଛି ପିଲା ସାନଟା ଟୁକିଲ ଗୋଟେ ବେଟି ଆଣିଛେ, ଏଇଟା ଧର ଧର ବୋଇଲାକେ ସେ ହେନ୍ତି ଏକା ଛତା ଗୋଟେ ଧରଲା, ପଲେଇଗଲା।
କ'ଣ? ଅଲରେଡ଼ି ତାଙ୍କୁ ପୋଲିସ ନେଇଛନ୍ତି, ତ ତଦନ୍ତ କଲେ ହିଁ ଜଣାପଡ଼ିବ। ତଦନ୍ତ କଲା ପରେ ହିଁ ଆପଣଙ୍କୁ ଯାହା ଜଣେଇ ଦିଆଯିବା କଥା ଜଣେଇ ଦିଆଯିବ। ଅଫିସରଙ୍କୁ ବି କୁହାଯାଇଛି, ହାୟର ଅଫିସରଙ୍କୁ। ତେଣୁ ତାପରେ ହିଁ ଆପଣଙ୍କୁ ଜଣେଇ ଦିଆଯିବ। ଝିଅ ତ ବର୍ତ୍ତମାନ ସୁରକ୍ଷିତ ଅଛି, ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଆରାମସେ ଅଛି। ତାପରେ ଆପଣଙ୍କୁ ଜଣେଇ
ଝିଅକୁ ଆପଣ କଥା ହେଲେଣି?
ହଁ, ଝିଅ ସହିତ କଥା ହେଇଛି ଅଲରେଡ଼ି, ମୋ ସହିତ କଥା ହେଇସାରିଲାଣି।
କ'ଣ କହୁଛି ସେ ଝିଅ?
ଝିଅ କିଛି ନାହିଁ, ସେ କହିଲା ମୁଁ ଜଷ୍ଟ ମାନେ ପାଣି ପାଇଁ ଦରକାର ହେଲା, ସେ ଗ୍ରୁପରେ ହିଁ ଯାଇଥିଲେ, ତ କିଏ ଜଣେ ତାଙ୍କୁ ଉଠେଇ ନେଇଗଲା। ତ ଛୋଟ ଛୁଆ, ସେ ତ ଆଉ କିଛି କହିପାରିଲେନି। ତାପରେ SMC member ଜଣେ ସ୍କୁଲରୁ ତାଙ୍କୁ
କେନ୍ କ୍ଲାସରେ କାଣା ପଢୁଛି ଝିଅ?
ଆଉ ସେ ସମୟରେ ମୁଇଁ ଇନେ ମୋଟର ଖରାପ ହେଲା। ମୋଟର ଖରାପ ହେଲାରୁ ସିନାପାଲିକୁ ମରାମତି ପାଇଁ ଗଲି। ତାପରେ ଫିର୍ ବି ଜଣେ ଆଜ୍ଞାକେ ଇନେ ସେ ତାଙ୍କର ରୋଟେସନ୍ ଡ୍ୟୁଟି ଥିଲା, ସେ ରହିଲେ, ଶିକ୍ଷକ ଥିଲେ ଏକା। ତାପରେ ଗର୍ଲସ ହଷ୍ଟେଲ ଦାୟିତ୍ୱରେ ମେଟ୍ରନ୍ ଆଉ ଲେଡ଼ି କର୍ମଚାରୀ ଥିଲେ। ତାପରେ ମୁଇଁ ସିନାପାଲି ଗଲି ମରାମତି ପାଇଁ ମୋଟର। ତ ଗଲା ପରେ ସେନୁ ମୋତେ ଖବର ଆସିଲା ଯେ ମୋର୍ ଶାଶୁର ଦେହ ଭଲ ନାଇଁନା ବୋଲି। ତାପରେ ମୁଇଁ ଭବାନୀପାଟଣା ତାଙ୍କୁ ହସ୍ପିଟାଲ ନେବା ପାଇଁ ପଳେଇଲି। ପଲାଲା ପରେ ବାଟେ ଖବର ମୁଇଁ ପାଇଲି। ବାଟେ ଖବର ପାଇଲି ତ ଯିବା ପୂର୍ବରୁ ଫେର୍ ଯେନ୍ ଆଜ୍ଞା ଇନେ ମୁଇଁ ଛାଡ଼ିଥିଲି, ଆଜ୍ଞାକେ ଜଣାଇଦେଲି ଯେ ସାର୍, ଇ ପ୍ରକାର ମୋତେ ଖବର ଆସିଲା ଆଉ ମେଡ଼ିକାଲ କାମ ଅଛି, ମୁଇଁ ଯାଉଛେ। ଆପଣ ଯେହେତୁ ଷ୍ଟେସନରେ ଅଛନ୍, ଆପଣ ପିଲା ଛୁଆ ମାନେ ବଏଜ୍ ପିଲାମାନେ ବି ଅଛନ୍, ସେମାନଙ୍କର ଦାୟିତ୍ୱରେ ରହିଲେ ମୁଇଁ ଆପଣକେ ଜଣାଇ ଦଉଛେ। ଯଦି ବି ଆପଣଙ୍କର ରୋଟେସନ୍ ଡ୍ୟୁଟି, ଫିର୍ ବି ଯେହେତୁ ମୁଇଁ ଷ୍ଟେସନ୍ ଛାଡ଼ୁଛେ ତ ଜଣାଇ ଦଉଛେ ବୋଇଲି, ଆଉ ମୁଇଁ ପଲେଇଲି। ତ ଅଧା ବାଟରେ ମୁଇଁ ଖବର ପାଇଲି। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ମୁଇଁ ଇନେ ଥିବା କର୍ମଚାରୀମାନକେ ସବୁ ଜଣେଇଲି ଯେ ଏଇ ପ୍ରକାର ହେଇଛି। ତାପରେ ସେମାନେ ଅନୁସନ୍ଧାନ କଲେ ଆଉ କଥା ପ୍ରକୃତରେ ଝିଅ ହଁ ବାହାରକେ ଯାଇଛି। ତ ବାହାରକେ ନେଇଯିବା ସେଟା ଜଣେ ଲୋକ ନେଇକରି ଯାଉଥିଲା ଆଉ ତାକୁ ଉଦ୍ଧାର କରିଛନ୍। ଆଉ ସେମାନେ ଯାହା ହଉ ସୁରକ୍ଷିତ ଢଙ୍ଗରେ ଆଣିକରି ଛାଡ଼ିଦେବେ ସେମାନେ, ଆମେ ରଖ୍ନୁ ନା ସାର୍ ବୋଇଲେ। ସେଟା ଆମର କମିଟି ସଭ୍ୟ ଜଣେ ଯିଏ ଉଦ୍ଧାର କଲେ ଝିଅକୁ, ଆଉ ସେ ଆଣିକରି ଆଣି ଛାଡ଼ିଲେ ବି। ତାପରେ ସେ ଭିତରେ ମୁଇଁ ମୋର୍ ଷ୍ଟାଫ୍କୁ ଫେର୍ ଥରେ ସୂଚେଇ ଦେଲି ଯେ ସାବଧାନରେ ରହନ୍ ଆଉ ଛୁଆମାନଙ୍କର ଯତ୍ନ ନିଅନ୍ ବୋଇଲି। ଆଉ ଇନୁ ଯିବା ପୂର୍ବରୁ ବି ମୁଁ ମେଟ୍ରନ୍ ଦିଦିକୁ ଜଣାଇଥିଲି ଯେ ମୁଇଁ ଷ୍ଟେସନ୍ ଛାଡ଼ୁଛେଁ, ଛୁଆମାନେ ଯେନ୍ତା ଭଲରେ ରହିବେ, ବର୍ଷା ପାଗ ହଉଛେ, ସେମାନକେ ସୁରକ୍ଷା ଢଙ୍ଗରେ ରଖନ୍ ବୋଇଲି। ତାପରେ ସାର୍ ଯେନ୍ ଥିଲେ, ଜେଣ୍ଟସ୍ ମାନେ ଟିଚର୍, ତାଙ୍କୁ ବି ଜଣେଇଦେଲି। ତାପରେ ମୁଇଁ ଯାଇଥିଲି। ଠିକ୍ ସେନ୍ତା ଇ କଥା ଘଟଲା ପରେ ବି ସେମାନକେ ଫେର୍ ଥରେ ମୁଇଁ ଜଣେଇଦେଲି।
କାହାର ଭୁଲ ଲାଗି ସେ ଝିଅଟାର?
ହଁ, ଭୁଲ କାଣା ହେଇଛି ସାର୍, ନିଶ୍ଚିତ ଭାବେ ସେଟା ତ ଭୁଲ, ମାନେ ଆମର ଦେଖଭାଲ କରବାରେ କିମ୍ବା ସେମାନଙ୍କର ତତ୍ତ୍ୱାବଧାନ ନେବାରେ କିଛି ଗଲତି ଅବହେଳା ହେଇଛି।
ଅବହେଳା।
କିନ୍ତୁ ମୁଇଁ ପ୍ରଧାନ ଶିକ୍ଷକ ହିସାବରେ ଯେତ୍କି ଷ୍ଟେସନ୍ ଛାଡ଼ବା ପୂର୍ବରୁ କି ଅନ୍ୟ ଆଜ୍ଞାମାନକେ ନିୟୋଜିତ କରବାଟା ଡେ ରୋଟେସନ୍ ମୁତାବକ ମୋର୍ କାମଟା ମୁଇଁ କରିଛେ, ରେକର୍ଡ଼ ବି ମୋର୍ ଅଛି। ତା ବାହାରେ ମୁଇଁ।